ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କଲ୍ୟାଣ ମଣ୍ଡପରେ ଆଜି ଆୟୋଜିତ କାଉନସିଲ ବୈଠକରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ବୈଠକ ଆରମ୍ଭରୁ ବହୁ କାଉନସିଲରମାନେ ହଟ୍ଟଗୋଳ କରିବା ସହିତ ଅଧାରୁ ବନ୍ଦ ହୋଇଛି କାଉନସିଲ ବୈଠକ। ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ ଏବଂ ପୂର୍ବ ବୈଠକର ପ୍ରୋସିଡିଂ ରିପୋର୍ଟ ଦେବାକୁ ଦାବି କରିଥିଲେ କାଉନସିଲର। ଫଳରେ ଅଧ୍ୟକ୍ଷ ଉତ୍କ୍ଷିପ୍ତ ହୋଇ ବିଧାୟିକା ଓ ସାଂସଦ ପ୍ରତିନିଧିଙ୍କୁ ଅପମାନିତ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ କର୍ମଚାରୀଙ୍କୁ ଦୁର୍ନୀତି କାର୍ଯ୍ୟ ଲିପ୍ତ ରହିବାକୁ ଅଧ୍ୟକ୍ଷ ଚାପ ପକାଉଥିବା ଦର୍ଶାଇ ବୈଠକରେ ଅସନ୍ତୋଷ ବ୍ୟକ୍ତ କରି ଜଣେ କର୍ମଚାରୀ ଅଧ୍ୟକ୍ଷଙ୍କୁ ହାତ ଯୋଡ଼ି କହିଥିଲେ, ଯଦି ଆପଣ ମୋତେ ଇଲିଗାଲ କାମ ପାଇଁ ବାଧ୍ୟ କରିବେ ତେବେ ମୁଁ ଚାକିରିରୁ ଇସ୍ତଫା ଦେବି ବୋଲି କହିଛନ୍ତି। ଯାହାକୁ ନେଇ ବହୁ ସମୟ ଧରି କଥା କଟାକଟି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିରୁ ବିଜୟ ହୋଇ ଆସିଥିବା ବେଳେ ସମୟ ସମୟରେ କାର୍ଯ୍ୟରତ କର୍ମଚାରୀଙ୍କୁ ଭୟଭୀତ କରାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି କର୍ମଚାରୀ। ପୂର୍ବ ବୈଠକରେ ଅଧ୍ୟକ୍ଷ ନିଜ ସମର୍ଥିତ କିଛି ହାତ ଗଣିତି କାଉନସିଲରକୁ ନେଇ ନିଜେ ନିଜେ ନିଜ ଘରେ ବସି ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁର କରିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏଥିରେ ସହଯୋଗ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିବା ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ସଭାରେ କହିଛନ୍ତି। ଏହା ସହ ବୈଠକରେ ଯୋଗ ଦେଇଥିବା ବିଧାୟିକା ଓ ସାଂସଦ ପ୍ରତିନିଧିଙ୍କୁ ଅଧ୍ୟକ୍ଷ ଅପମାନିତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆଜିର ବୈଠକ ଆରମ୍ଭରୁ ହିଁ ହଟ୍ଟଗୋଳ ହୋଇ ବନ୍ଦ ହୋଇଯାଇଥିବା ବେଳେ ଦୁର୍ନୀତିଖୋର ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପ ଉପରେ କାଉନସିଲରଙ୍କ ସମେତ ସମସ୍ତ ଏନ୍ଏସିର ସମସ୍ତ କର୍ମଚାରୀ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି। Bureau report, ଏକ୍ସପୋଜ Odisha.